ତୁ ତ ଯୌବନକୁ ବିକ୍ରି କରିପାରିବୁନି, ତୁ ଚରିତ୍ରବତୀ। ମାତ୍ର ତୁ ଯେ ଚରିତ୍ରହୀନା ଏ କଥାର ପ୍ରମାଣ ଯଦି ମୁଁ ତତେ ଦେଇଦିଏ, ତୁ ଯେ ଅନ୍ୟ କାହାର ଉଚ୍ଛିଷ୍ଟ ଏ କଥାର ଅନୁଭବ ଯଦି ମୁଁ ତତେ କରେଇ ଦିଏ, କଣ କରିବୁ ସେତେବେଳେ?
ଆପଣ କଣ କହୁଛନ୍ତି? ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ତୋ ଚରିତ୍ରକୁ ମୁଁ ଏଇ ମୁହୂର୍ତ୍ତରେ ଉପଭୋଗ କରିବି।
ବଡ ଭାଇ,
ତୋ ଚରିତ୍ରରେ ମୁଁ କଳଙ୍କ ଲଗେଇଦେବି।
ବଡ ଭାଇ,
ତୋ ଇଜ୍ଜତକୁ ମୁଁ ଏଇଠି ଅପହରଣ କରିବି।
ଛେ ବଡ ଭାଇ, ଛେ।
ଚୁପ୍! ସେ କଣ ବେ? ତୁ ମୋର କୋଉ ମା ପେଟର ଭଉଣୀ ବେ? ମୁଁ ତୋର ବଡ ଭାଇ ହେଇଯିବି?
ବଡ ଭାଇ ନ ହୁଅନ୍ତୁ, ଯାହା ବି ହେଲେ ଆପଣ ମଣିଷ। ମଣିଷ ହେଇ ଏମିତି ପଶୁ ଜାନୁଆରଙ୍କ ଭଳି ବ୍ୟବହାର କରିବେ କେମିତି?
ଏଇଥିପାଇଁ କରିବି ଯେ ବହୁତ ବର୍ଷ ହବ ନାରୀର ସାନ୍ନିଧ୍ୟ ପାଇବାରୁ ମୁଁ ବଞ୍ଚିତ।
ତାହେଲେ କୋଉ ବେଶ୍ୟା ପଡାକୁ ଚାଲି ଯାଆନ୍ତୁ।
ବେଶ୍ୟା ପଡା ନୁହେଁ, ବରଂ ଏଇଠି ମୁଁ ତତେ ଆଜି ବେଶ୍ୟା ସଜେଇ ଦେବି।
କିନ୍ତୁ ଏଇଟା ଅନ୍ୟାୟ। ଏମିତି ଅଧର୍ମ କାମ କଲେ ଆପଣଙ୍କୁ ପାପ ଲାଗିବ।
ନ୍ୟାୟ ଅନ୍ୟାୟ, ଧର୍ମ ଅଧର୍ମ, ପାପ ପୁଣ୍ୟର ବିଚାର ମୋ ପାଖରେ ନାହିଁ ବେ। କାହିଁକି ନା ସବୁ ପରେ ତୁ ହଉଛୁ ମୋର ଖାଦ୍ୟ ଆଉ ମୁଁ ତୋର ଖାଦକ।
ମୁଁ ଆସୁଛି।
ଏତେ ସହଜରେ ଛାଡ଼ିଦେବି, ତୁ ଚାଲିଯିବୁ?
ଛାଡ଼ ମତେ।
ଆରେ ଆଜି ପର୍ଯ୍ୟନ୍ତ ମୋ ଦେହରେ କାମନାର ନିଆଁ ଲାଗିନଥିଲା, ସେଥିପାଇଁ ତୋ ଯୌବନ ଉପରେ ଆଖି ପକେଇ ନଥିଲି।
ଛାଡ଼ ମତେ।
ଆଉ ଆଜି ଯେତେବେଳେ ମୋ ଦେହରେ କାମନାର ନିଆଁ ଲାଗିଛି, ସେତେବେଳେ ନିଆଁକୁ ନ ଲିଭେଇ ଶାନ୍ତି ନ କରି ତୁ ଚାଲିଯିବୁ କେମିତି?
ଛାଡ଼।
ଲାଗିଛି ନିଆଁ ଲିଭିବ।
ବଡ ଭାଇ,
ଶାଢୀ ଖୋଲ।
ବଡ ଭାଇ, ବଡ ଭାଇ, ବଡ ଭାଇ।
ଶାଢୀ ଖୋଲ।
ଆରମ୍ଭ ତ ହେଇନାହିଁ ତାରି ଶେଷ।
ଭାଇ, ତପସ୍ୟା କଣ ଆସିନି?
ଆରେ ଆସିନି, ଆସିଯିବ, ତୁ ଏତେ ବ୍ୟସ୍ତ ହଉଛୁ କାହିଁକି? ଚାଲ।
ସେ ନିଆଁରେ ସ୍ୱପ୍ନ ହେଲା ଜୁଇ ପାଉଁଶ, ଆରମ୍ଭ ତ ହେଇନାହିଁ ତାରି ଶେଷ। ଆୟୁଷ ପୁଣି, ଆୟୁଷ ପୁଣି ଦେଲା ମରଣ। ଶେଷ ଫଗୁଣ।